ଜୟ ଜଗନ୍ନାଥ। ଆଜିର ଏହି ଅଧ୍ୟାୟରେ ଜଗନ୍ନାଥଙ୍କ ବିଷୟ ଉପରେ ଆମେ ଆଲୋଚନା କରିବା। ଏବେ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଅଛି, ତା ବିଷୟରେ ଜାଣିବା। ରଥଯାତ୍ରା କ'ଣ, କେବେ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ଦବାଇ ଦେବେ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା। ତ ରଥଯାତ୍ରା ପ୍ରଥମେ ପୁରାଣ ମତରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ହେଉଅଛି? ମାନେ ପୁରାଣ ଯେଉଁ ଆମର ଅଛି, ତାର ମତରେ କେଉଁ ରାଜାଙ୍କ ସମୟରୁ ରଥଯାତ୍ରା ଅନୁଷ୍ଠିତ ହେଉଅଛି? ତ ଆମର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସମୟରୁ ପୁରାଣ ମତରେ ରଥଯାତ୍ରା ଆରମ୍ଭ ହେଉଅଛି। ସେକେଣ୍ଡ ହେଉଛି, ଇତିହାସ ମତରେ ରଥଯାତ୍ରା କେଉଁ ରାଜବଂଶ ସମୟରେ ଆରମ୍ଭ ହୋଇଥିଲା? ଯେଉଁ ଆମର ଇତିହାସ ଅଛି, ଇତିହାସ ମତରେ କେଉଁ ରାଜବଂଶରୁ ରଥଯାତ୍ରା ଆରମ୍ଭ ହୋଇଥିଲା? ତାର ଉତ୍ତର ହେଉଛି ଗଙ୍ଗବଂଶ। କେଉଁ ରାଜବଂଶ? ଗଙ୍ଗ ରାଜବଂଶ ସମୟରୁ ଅନୁଷ୍ଠିତ ହେଉଅଛି। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ରଥଯାତ୍ରା ପ୍ରତିବର୍ଷ କେଉଁ ତିଥିରେ ହୋଇଥାଏ? Very very important question. ରଥଯାତ୍ରା ପ୍ରତିବର୍ଷ କେଉଁ ତିଥିରେ ହୋଇଥାଏ? ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ ଫୋର୍ଥ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର, ରଥଯାତ୍ରାର ଅନ୍ୟ ନାମ କ'ଣ? ସମସ୍ତେ ଜାଣିଛନ୍ତି, ରଥଯାତ୍ରା ରଥଯାତ୍ରା ବୋଲି କୁହନ୍ତି। ରଥଯାତ୍ରାର ବହୁତ ଗୁଡ଼ିଏ ଅନ୍ୟ ନାମ ଅଛି, ସେଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା ଆମେ କହିପାରିବା, ଘୋଷ ଯାତ୍ରା କହିପାରିବା, ନବଦିନାତ୍ମିକା ଯାତ୍ରା କହିପାରିବା, ଦଶାବତାର ଯାତ୍ରା କହିପାରିବା, ତ୍ରାବୟ ଯାତ୍ରା କହିପାରିବା, ପତିତ ପାବନ ଯାତ୍ରା, ସ୍ୱୟଂଲୀଳା ଯାତ୍ରା, ଉତ୍ତରମୁଖୀ ଯାତ୍ରା, ମହାଦେବୀ ମହୋତ୍ସବ। ତ ଏଇସବୁ ଆମେ ରଥଯାତ୍ରାର ବିଭିନ୍ନ ପ୍ରକାର ନାଁ ବିଷୟରେ ଜାଣିଲେ। ନେକ୍ସଟ ପଞ୍ଚମ ନମ୍ବର କ୍ୱେଶ୍ଚିନ୍ ହେଉଛି, ରଥଯାତ୍ରା ସମୟରେ ଠାକୁରମାନଙ୍କୁ କେଉଁ କ୍ରମାନ୍ୱୟରେ ରଥ ଉପରକୁ ନିଆଯାଇଥାଏ? ଯେତେବେଳେ ଆମର ରଥଯାତ୍ରା ଅନୁଷ୍ଠିତ ହୁଏ, ଯେଉଁ ଦେବାଦେବୀମାନେ ଅଛନ୍ତି, ଏକା ସାଙ୍ଗରେ ତ ଯାଆନ୍ତିନି ନା। ତ ସେ ସମୟରେ ଜଣକୁ ୱାନ୍ ବାଇ ୱାନ୍ ନିଆଯାଇଥାଏ। ପ୍ରଥମେ କାହାକୁ ନିଆଯାଇଥାଏ ବା କେଉଁ କ୍ରମ ଅନୁସାରେ ନିଆଯାଇଥାଏ, ସେ ବିଷୟରେ ଜାଣିବା। ପ୍ରଥମେ ଆମର ସୁଦର୍ଶନଙ୍କୁ ନିଆଯାଇଥାଏ। ଠାକୁରଙ୍କର ଯିଏ ରହିଥାନ୍ତି ସୁଦର୍ଶନ, ତାଙ୍କୁ ପ୍ରଥମେ ନିଆଯାଇଥାଏ ଓ ତାପରେ ପୁଣି ଶ୍ରୀ ବଳଭଦ୍ରଙ୍କୁ ନିଆଯାଇଥାଏ ଏବଂ ମାତା ସୁଭଦ୍ରାଙ୍କୁ ତାପରେ ନିଆଯାଇଥାଏ ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ନିଆଯାଇଥାଏ। ରଥ ଉପରକୁ ବିରାଜମାନ କରିବା ପାଇଁକି ଏହି କ୍ରମ ଅନୁସାରେ ନିଆଯାଇଥାଏ। ପ୍ରଥମେ ସୁଦର୍ଶନ, ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଜାଣିବା, ସୁଭଦ୍ରା ଦେବୀଙ୍କ ରଥର ନାମ କ'ଣ? ମାତା ସୁଭଦ୍ରା ଦେବୀ ଯେଉଁ ଆମର ଅଛନ୍ତି, ଜଗନ୍ନାଥ ଓ ବଳଭଦ୍ରଙ୍କର ଭଉଣୀ, ତାଙ୍କ ରଥର, ସେ ଯେଉଁ ରଥରେ ବିରାଜମାନ କରିଥାନ୍ତି, ସେ ରଥର ନାମ କ'ଣ? ସେ ରଥର ନାମ ହେଉଛି ଦେବୀ ଦଳନ ଏବଂ ଦେବୀ ଦଳନ ଅନ୍ୟ ନାମ ଆମେ କହିପାରିବା ଦର୍ପଦଳନ କହିପାରିବା, ପଦ୍ମଧ୍ୱଜ ବି କହିପାରିବା। Very very important question. ତାଙ୍କ ସୁଭଦ୍ରା ଦେବୀଙ୍କ ରଥର ନାମ ହେଉଛି ଦେବୀ ଦଳନ ଏବଂ ତାଙ୍କର ଅନ୍ୟ ନାମ ହେଉଛି ମଧ୍ୟ ଦର୍ପଦଳନ, ପଦ୍ମଧ୍ୱଜ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍, ସୁଭଦ୍ରାଙ୍କ ରଥରେ କେତୋଟି ଚକ ରହିଥାଏ? ଯେଉଁ ସୁଭଦ୍ରା ଯେଉଁ ରଥ ତାଙ୍କର ଦେବୀ ଦଳନ ରଥ ବା ଦର୍ପଦଳନ ରଥ, ତାଙ୍କ ସେଇ ଦର୍ପଦଳନ ରଥରେ କେତୋଟି ଚକ ରହିଥାଏ? ଉତ୍ତର ହେଉଛି 12ଟି। ମନେ ରଖିବେ, 12ଟି। ସୁଭଦ୍ରାଙ୍କର ଯେଉଁ ରଥର ନାମ ହେଉଛି ଦର୍ପଦଳନ ବା ଦେବୀ ଦଳନ, ସେଥିରେ 12ଟି ଚକ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହି 12ଟି ଚକର ପ୍ରତୀକ କ'ଣ? ଯେଉଁ 12ଟି ଚକ ଅଛି, ପ୍ରତୀକ ଆମକୁ ଜଗତକୁ କ'ଣ ବାର୍ତ୍ତା ଦେଉଛି ସେ 12ଟି ଚକ? ନା 12 ମାସ 12 ରାଶି। ଉତ୍ତର ହେଉଛି ଆପଣଙ୍କର 12 ମାସ 12 ରାଶି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଦେବୀ ସୁଭଦ୍ରାଙ୍କ ରଥ ଚକର ବ୍ୟାସ କେତେ ଫୁଟ? ଆପଣଙ୍କର ଯେଉଁ ଚକଟା ତିଆରି ହେଉଛି, ବ୍ୟାସ ମାନେ ଡାୟାମିଟର ଆପଣ ଇଂରାଜୀରେ କହିଲେ, ତାର ଯେଉଁ ଓଡ଼ିଆରେ କହିବା ଗୋଲେଇ ବା ବ୍ୟାସ କହିବା, ତାହା କେତେ ଫୁଟ? ଦେବୀ ସୁଭଦ୍ରାଙ୍କ ରଥର ଚକର ବ୍ୟାସ ହେଉଛି 6 ଫୁଟ। ନେକ୍ସଟ ଜାଣିବା 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର, ଦେବୀ ସୁଭଦ୍ରାଙ୍କ ରଥର କ୍ଷେତ୍ରଫଳ କେତେ ବର୍ଗ ଫୁଟ? ଯେଉଁ ରଥ ଅଛି, ପୁରା ରଥର ଯେଉଁ ଏରିଆଟା ଆପଣଙ୍କର, ତାକୁ କୁହାଯାଏ କ୍ଷେତ୍ରଫଳ। ସେ କ୍ଷେତ୍ରଫଳ କେତେ ବର୍ଗ ଫୁଟ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ଷେତ୍ରଫଳ ବର୍ଗ ଫୁଟ ହେଉଛି 33 ବର୍ଗ ଫୁଟ, 33, ଯେଉଁଟା ଓଡ଼ିଆରେ କୁହାଯାଏ 33 ବର୍ଗ ଫୁଟ। Very important question. Number 11 ହେଉଛି, ଦେବୀ ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଦେବୀ ସୁଭଦ୍ରା ଯେଉଁ ରଥ ତିଆରି ହେଇଛି, ସେ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ଆପଣଙ୍କର କରେଣ୍ଟ ଆଫେୟାର୍ସ ଜିକେ କ୍ୱେଶ୍ଚିନ୍ ମଧ୍ୟ, ଓଡ଼ିଶା ଜିକେରେ ମଧ୍ୟ ଆସିଯାଏ। ସବୁ ଯେତେଟା ମୁଁ ଏବେ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସବୁ କିଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ଜିକେରୁ ହିଁ, ଓଡ଼ିଶା ଜିକେରୁ ହିଁ ପାଇବେ। ତ ତେଣୁକରି ମନ ଧ୍ୟାନ ଦେଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଯିବା କ୍ୱେଶ୍ଚିନ୍ ଉପରକୁ। ଦେବୀ ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 593 ଖଣ୍ଡ କାଠ ଲାଗିଥାଏ, ଜାଣିଲେ।
ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ ଫୁଟ? ଯେଉଁ ହାଇଟ୍ ରହୁଛି ରଥର ହାଇଟ୍, ତ ଦେବୀ ସୁଭଦ୍ରାଙ୍କ ରଥର ହାଇଟ୍ ଯେଉଁ ଉଚ୍ଚତା କେତେ ଫୁଟ ଆପଣଙ୍କର ରହିବ? ହାତରେ ଯଦି ମାପିବା 31 ହାତ, ଯଦି ଆମେ ମେଜରମେଣ୍ଟ ଟେପ୍ରେ ମାପିବା 44 ଫୁଟ 6 ଇଞ୍ଚ। କେତେ? 44 ଫୁଟ 6 ଇଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 13 ନମ୍ବର କ୍ୱେଶ୍ଚିନ୍, ଦେବୀ ସୁଭଦ୍ରାଙ୍କ ରଥର ଦଧିନଉତିର ନାମ କ'ଣ? ରଥ ଉପରେ ଯେଉଁ ଦଧିନଉତି ଥାଏ, ସେ ଦଧିନଉତି, ଦେବୀ ସୁଭଦ୍ରାଙ୍କ ରଥର ଦଧିନଉତି ନାମ କ'ଣ? ତ ଦଧିନଉତିର ନାମ ହେଉଛି ହିରଣ୍ମୟୀ। କ'ଣ? ହିରଣ୍ମୟୀ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ନମ୍ବର 14 ହେଉଛି, ଦେବୀ ସୁଭଦ୍ରାଙ୍କ ରଥର ରକ୍ଷକ କିଏ ଅଟନ୍ତି? ଯେମିତି ରଥର ଆପଣଙ୍କର ଯେମିତି ଆଗରୁ ରଥର ସାରଥି ଥାଉଥିଲେ, ରକ୍ଷକ ଥାଉଥିଲେ ରକ୍ଷା କରିବା ପାଇଁକି, ସେମିତି ଦେବୀ ସୁଭଦ୍ରାଙ୍କ ରଥର ରକ୍ଷକ କିଏ ଅଟନ୍ତି? ଦେବୀ ସୁଭଦ୍ରାଙ୍କ ରଥର ରକ୍ଷକ ହେଉଛନ୍ତି ଉଗ୍ରଚଣ୍ଡୀ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଜାଣିବା, ଦେବୀ ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବାଦେବୀ କେଉଁମାନେ ଅଛନ୍ତି? ପାର୍ଶ୍ୱ ଦେବାଦେବୀ ପାଖ ସାଇଡ଼୍ରେ ଯେମିତି ମନ୍ଦିର ଆପଣ ଯାଉଛନ୍ତି, ଚାରିଆଡ଼େ ଯେମିତି ଚାରିପାଖରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମିତି ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବାଦେବୀ କେଉଁମାନେ ଅଛନ୍ତି? ହରଚଣ୍ଡୀ ଅଛନ୍ତି, ବାରାହୀ ଅଛନ୍ତି, କାତ୍ୟାୟିନୀ ଅଛନ୍ତି, କାଳୀମା ଅଛନ୍ତି, ମଙ୍ଗଳମା ଅଛନ୍ତି ଓ ଉମାଦେବୀ ଅଛନ୍ତି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, ଦେବୀ ସୁଭଦ୍ରାଙ୍କ ରଥର ଆବରଣ କେଉଁ ରଙ୍ଗର? ରଥର ଆବରଣ ମାନେ ରଥ ଉପରେ କେଉଁ କପଡ଼ା, ଯେଉଁ କେଉଁ ରଙ୍ଗର କପଡ଼ା ପଡ଼ିଥାଏ? ତ ସେଇଟା ଜାଣିବା। ଉତ୍ତରରେ କୃଷ୍ଣ ଲୋହିତ ବର୍ଣ୍ଣ। ଆପଣଙ୍କର କୃଷ୍ଣ କଲର୍ ଓ ଲୋହିତ ବର୍ଣ୍ଣ କଲର୍। ଏଇଠି ଆପଣଙ୍କ ଭିଡ଼ିଓରେ ଦେଖାଇ ଦେଇଛି। ଏଇଠି ଆପଣଙ୍କର ରହୁଛି ଦେବୀ ସୁଭଦ୍ରାଙ୍କ ରଥ, ଏଇଟା ଆପଣଙ୍କର କୃଷ୍ଣ ଓ ଲୋହିତ ବର୍ଣ୍ଣ। ଓକେ, ନେକ୍ସଟ ଯିବା, ଦେବୀ ସୁଭଦ୍ରାଙ୍କ ରଥର ସାରଥୀ କିଏ ଅଟନ୍ତି? ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। କିଏ? ଅର୍ଜୁନ। ଓକେ, ନେକ୍ସଟ, ଦେବୀ ସୁଭଦ୍ରାଙ୍କ ରଥରେ କେତୋଟି ଅଶ୍ୱ ରହିଥାନ୍ତି? ସମସ୍ତଙ୍କ ରଥରେ ଯେଉଁ ତିନିଟା ରଥ ଆମର ରହୁଛି ସୁଭଦ୍ରା ମାଆଙ୍କ ପାଇଁକି ଏବଂ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ତିନୋଟି ରଥର ସମସ୍ତଙ୍କର ଅଶ୍ୱ ରହିଥାନ୍ତି। ଅଶ୍ୱ ମାନେ ଘୋଡ଼ା। ତ ସମସ୍ତଙ୍କର ଚାରି ଚାରୋଟି ଘୋଡ଼ା ରହିଥାନ୍ତି। ତ ତେଣୁକରି ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଚାରୋଟି ଘୋଡ଼ା ଅଛନ୍ତି। ନମ୍ବର 9 କ୍ୱେଶ୍ଚିନ୍, ଦେବୀ ସୁଭଦ୍ରାଙ୍କ ରଥରେ ଥିବା ଯେଉଁ ଚାରୋଟି ଘୋଡ଼ା, ତାଙ୍କ ନାମ ସବୁ କ'ଣ ଅଟେ? ତାଙ୍କ ନାମ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। ନେକ୍ସଟ, ସୁଦର୍ଶନ ତିନି ରଥ ମଧ୍ୟରୁ କେଉଁ ରଥରେ ଯାତ୍ରା କରନ୍ତି? ଦେଖନ୍ତୁ, ଆମେ ପ୍ରଥମେ କ୍ରମାନ୍ୱୟରେ କାହାକୁ ଆଣିଲେ? ସୁଦର୍ଶନଙ୍କୁ ଆଣିଲେ ଏବଂ ତାପରେ ଆସିଲେ ମାତା ସୁଭଦ୍ରା, ତାପରେ ଆସିଲେ ବଳଭଦ୍ର, ତାପରେ ଆସିଲେ ଜଗନ୍ନାଥ। କିନ୍ତୁ ତିନୋଟି ତ ରଥ ହେଲା, ସୁଦର୍ଶନ କେଉଁ ରଥରେ ବସିବେ? ତ ସୁଦର୍ଶନ ସୁଭଦ୍ରାଙ୍କ ରଥରେ ହିଁ ବିରାଜମାନ କରିଥାନ୍ତି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ବି ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କ ରଥର ଚାନ୍ଦୁଆର ନାମ କ'ଣ ଅଟେ? ଯେଉଁ ତାଙ୍କ ଉପରେ ଯେଉଁ ଚାନ୍ଦୁଆ ରହିଥାଏ, ଯେଉଁଠି ସେ ଦେବୀ ସୁଭଦ୍ରା ଯେଉଁଠି ବିରାଜମାନ କରିବେ ଯେଉଁ ଆସନରେ, ତା ଉପରେ ଗୋଟେ ଚାନ୍ଦୁଆ ଥାଏ, ସେ ଚାନ୍ଦୁଆର ନାମ କ'ଣ? ସେ ଚାନ୍ଦୁଆର ନାମ ହେଉଛି ବୀରଘଣ୍ଟା। କ'ଣ ସେ ଚାନ୍ଦୁଆର ନାମ? ବୀରଘଣ୍ଟା। ସେସବୁ ଚାନ୍ଦୁଆ ଆପଣଙ୍କର ପିପିଲିରୁ ହିଁ ପ୍ରସ୍ତୁତ କରାଯାଇଥାଏ। ତେଣୁକରି ପିପିଲି ଚାନ୍ଦୁଆ ତିଆରି କରିବାରେ ଫେମସ୍, ପ୍ରସିଦ୍ଧ ଅଟେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା, 22 ନମ୍ବର କ୍ୱେଶ୍ଚିନ୍, ଦେବୀ ସୁଭଦ୍ରାଙ୍କ ରଥ ଦୌଡ଼ର ନାମ କ'ଣ? ଆପଣ ରଥକୁ ଭକ୍ତମାନେ ଟାଣି ଟାଣି ନେଇଥାନ୍ତି। ଯେଉଁ ରଥ ଦୌଡ଼ିରେ ଟାଣି, ସେଇ ରଥ ଦଉଡ଼ି ପୁଣ୍ୟ ଦଉଡ଼ି, ସମସ୍ତେ ସେଇଟାକୁ ଛୁଇଁବା ପାଇଁକି ବ୍ୟାକୁଳ ହେଇଥାନ୍ତି। ସେ ଦଉଡ଼ି ଯେଉଁ ସୁଭଦ୍ରା ଦେବୀଙ୍କ ରଥ ଦଉଡ଼ିର ନାମ କ'ଣ? ସେ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ସେ ରଥ ଦଉଡ଼ିର ନାମ କ'ଣ? ସ୍ୱର୍ଣ୍ଣଚୂଡ଼ ନାଗୁଣୀ। Very important question. Next question ଜାଣିବା, 23 ନମ୍ବର, ଦେବୀ ସୁଭଦ୍ରାଙ୍କ ରଥର ଦୁଇ ଶୁଆଙ୍କର ନାମ କ'ଣ? ଆପଣଙ୍କ ରଥରେ ତାଙ୍କର ଦୁଇ ଶୁଆ ଅଛନ୍ତି, ପକ୍ଷୀ ଶୁଆ, ସେ ପକ୍ଷୀ ଶୁଆଙ୍କର ନାମ କ'ଣ? ଜଣଙ୍କ ନାମ ହେଉଛି ସୁପର୍ଣ୍ଣା, ଆଉ ଜଣଙ୍କ ନାମ ଦ୍ୱାସୁପର୍ଣ୍ଣା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର କରେଣ୍ଟ ଆଫେୟାର୍ସ ଜିକେରେ, ଓଡ଼ିଶା ଜିକେରେ ମଧ୍ୟ ଆସିଯାଇପାରେ। ନମ୍ବର 24, ଦେବୀ ସୁଭଦ୍ରାଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ? ଯେତେବେଳେ ଦେବୀ ସୁଭଦ୍ରାଙ୍କୁ ଆବାହନ କରାଯାଏ କେଉଁ ମନ୍ତ୍ରରେ? ଦେବୀ ଶକ୍ତି ମନ୍ତ୍ର। କେଉଁ ଶକ୍ତି? ଦେବୀ ଶକ୍ତି। ନେକ୍ସଟ ଜାଣିବା ନମ୍ବର 25 କ୍ୱେଶ୍ଚିନ୍, ଆପଣଙ୍କର ଦେବୀ ସୁଭଦ୍ରାଙ୍କ ରଥ କୁମ୍ଭର ନାମ କ'ଣ? ତାଙ୍କ ରଥରେ ଯେଉଁ କୁମ୍ଭ ଅଛି, ସେ କୁମ୍ଭର ନାମ କ'ଣ? ଅମୃତ, ଜୀବା ଓ କାୟା। ନେକ୍ସଟ 26 କ୍ୱେଶ୍ଚିନ୍, ଦେବୀ ସୁଭଦ୍ରାଙ୍କ ରଥର ନେତର ନାମ, ତାଙ୍କ ଯେଉଁ ଉପରେ ରଥ ଉପରେ ଯେଉଁ ନେତ ରହୁଛି, ସେ ନେତର ନାମ କ'ଣ? ନେତର ନାମ ହେଉଛି ନାଦମ୍ବିକା। କ'ଣ? ନାଦମ୍ବିକା। ନେକ୍ସଟ ଜାଣିବା ବଳଭଦ୍ରଙ୍କ ବିଷୟରେ।
ବଳଭଦ୍ରଙ୍କର ରଥର ନାମ କ'ଣ? ଯେମିତି ଆପଣ ପଢ଼ି ଆସିଲେ ସୁଭଦ୍ରା, ମା ଦେବୀ ସୁଭଦ୍ରାଙ୍କର ରଥର ନାମ ଯେମିତି ଥିଲା ଦେବୀ ଦଳନ, ଦର୍ପଦଳନ, ପଦ୍ମଧ୍ୱଜ, ସେମିତି ବଳଭଦ୍ରଙ୍କର ରଥ ନାମ କ'ଣ? ବଳଭଦ୍ରଙ୍କ ରଥ ନାମ ହେଉଛି ତାଳଧ୍ୱଜ, ତାକୁ ମଧ୍ୟ ଆମେ କହିବା ଲଙ୍ଗଳ ଧ୍ୱଜ। ନେକ୍ସଟ 28 କ୍ୱେଶ୍ଚିନ୍, ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଯେମିତି ଆପଣ ପଢ଼ିକି ଆସିଲେ ସୁଭଦ୍ରାଙ୍କର ରଥର ଉଚ୍ଚତା ହେଉଛି 31 ହାତ ବା 33 ଫୁଟ, ସେମିତି ଆପଣ ବଳଭଦ୍ର ରଥର ଉଚ୍ଚତା ତାଠୁ ଟିକେ ବେଶୀ ରହିବ, 45 ଫୁଟ। କେତେ ଫୁଟ? 45 ଫୁଟ। ବଳଭଦ୍ରଙ୍କ ରଥର କ୍ଷେତ୍ରଫଳ କେତେ ବର୍ଗ ଫୁଟ? ଯେମିତି ଆପଣ ପଢ଼ିକି ଆସିଲେ 33 ବର୍ଗ ଫୁଟ ଆପଣଙ୍କର ଥିଲା କାର, ସୁଭଦ୍ରା ଦେବୀଙ୍କର ତାଙ୍କର ରଥର ବର୍ଗ ଫୁଟ ଥିଲା ତାଙ୍କର କ୍ଷେତ୍ରଫଳ, ସେମିତି ବଳଭଦ୍ରଙ୍କ ରଥର କ୍ଷେତ୍ରଫଳ ହେଉଛି 34 ବର୍ଗ ଫୁଟ। କେତେ ବର୍ଗ ଫୁଟ? 34 ବର୍ଗ ଫୁଟ। ନେକ୍ସଟ ଜାଣିବା ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ତ ସୁଭଦ୍ରା ଦେବୀଙ୍କର ରଥ ଚକ ସଂଖ୍ୟା ଥିଲା 12, ବଳଭଦ୍ର ରଥର ଚକ ସଂଖ୍ୟା ହେଉଛି 14। ବେଶ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବେ। ଦେନ୍ ବଳଭଦ୍ରଙ୍କ ରଥ ଚକର ବ୍ୟାସ କେତେ? ଯେମିତି ଚକର ବ୍ୟାସ ସୁଭଦ୍ରାଙ୍କ ଥିଲା 6 ଫୁଟ, ବଳଭଦ୍ରଙ୍କ ରଥର ଚକର ଫୁଟ ହେଉଛି 6 ଫୁଟ 5 ଇଞ୍ଚ। କେତେ? 6 ଫୁଟ 5 ଇଞ୍ଚ। ବଳଭଦ୍ରଙ୍କର ରଥର କ୍ୱେଶ୍ଚିନ୍ ଟିକେ ଏଇଠି ଟିକେ ମିଷ୍ଟେକ୍ ଅଛି। ବଳଭଦ୍ରଙ୍କର ରଥର ଆବରଣ କେଉଁ ରଙ୍ଗର? ତ ବଳଭଦ୍ର ରଥଙ୍କର ଆବରଣ ହେଉଛି ଲୋହିତ ଓ ସବୁଜ। ଏଇଠି ମୁଁ ଆପଣଙ୍କୁ ମାର୍କ କରିଦେଉଛି, ଲୋହିତ ଓ ସବୁଜ। ଏଇଠି ଦେଖାଉଛି ଆପଣଙ୍କୁ ଏଇଟା। ଓକେ, ଇଏ ହେଉଛି ବଳଭଦ୍ର ରଥଙ୍କ ରଥ। ଓକେ, ଦେନ୍ ଯିବା 33 କ୍ୱେଶ୍ଚିନ୍, ବଳଭଦ୍ରଙ୍କର ରଥର ପାର୍ଶ୍ୱ ଦେବତା କେଉଁମାନେ ଅଛନ୍ତି? ବଳଭଦ୍ର ରଥଙ୍କର ପାର୍ଶ୍ୱ ଦେବତା ବଳରାମ ଅଛନ୍ତି, ନଟବର ଗଣେଶ ଅଛନ୍ତି, ଅଙ୍ଗଦ ଅଛନ୍ତି ଓ ଅନ୍ୟମାନେ ମଧ୍ୟ ଅଛନ୍ତି। ନେକ୍ସଟ ଜାଣିବା ବଳଭଦ୍ରଙ୍କ ରଥର ନେତର ନାମ କ'ଣ? ବଳଭଦ୍ରଙ୍କ ରଥର ନେତର ନାମ ହେଉଛି ଉନ୍ନତି ବା ଉନ୍ନନି ଏମିତି କୁହାଯାଏ। ଦେନ୍ 35 କ୍ୱେଶ୍ଚିନ୍ ଜାଣିବା, ବଳଭଦ୍ରଙ୍କ ନେତର ଦେବତା କିଏ ଅଟନ୍ତି? ସେ ଦେବତା କିଏ ଅଟନ୍ତି ନା ଅନନ୍ତ ନାଗ। କ'ଣ ଅଟନ୍ତି? ଅନନ୍ତ ନାଗ। ନେକ୍ସଟ ଜାଣିବା ବଳଭଦ୍ରଙ୍କର ଦଧିନଉତିର ନାମ କ'ଣ? ଯେଉଁ ଆପଣ ନେତ ଅଛି, ନେତ ଉପରେ ଯେଉଁ ଦଧିନଉତି ଅଛି, ନେତ ତଳେ ଯେଉଁ ଦଧିନଉତି ରହୁଛି, ସେ ଦଧିନଉତିର ନାମ ହେଉଛି ନଈ ଆକାଶ ବୋମ। ନେକ୍ସଟ ଜାଣିବା ବଳଭଦ୍ରଙ୍କ ରଥର ଦ୍ୱାରପାଳ କିଏ ଅଟନ୍ତି? ବଳଭଦ୍ର ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ନେକ୍ସଟ 38 କ୍ୱେଶ୍ଚିନ୍, ବଳଭଦ୍ରଙ୍କ ରଥର ସାରଥୀ କିଏ ଅଟନ୍ତି? ଯେମିତି ସୁଭଦ୍ରା ମା ଦେବୀ ସୁଭଦ୍ରାଙ୍କର ରଥର ସାରଥୀ ଥିଲେ ଅର୍ଜୁନ, ସେମିତି ବଳଭଦ୍ରଙ୍କ ରଥର ସାରଥୀ ହେଉଛନ୍ତି ମାତଳ। ନେକ୍ସଟ 39 କ୍ୱେଶ୍ଚିନ୍, ବଳଭଦ୍ରଙ୍କ ରଥର ରକ୍ଷକ କିଏ ଅଟନ୍ତି? ବଳଭଦ୍ରଙ୍କ ରଥର ରକ୍ଷକ ହେଉଛନ୍ତି ବାସୁଦେବ। ନେକ୍ସଟ 40 କ୍ୱେଶ୍ଚିନ୍, ବଳଭଦ୍ରଙ୍କର ରଥର ଯେଉଁ ଦଉଡ଼ି, ଯେମିତି ଆପଣ ମାତା ସୁଭଦ୍ରା ଦେବୀଙ୍କର ରଥର ଦଉଡ଼ି ଥିଲା ସ୍ୱର୍ଣ୍ଣଚୂଡ଼ ନାଗୁଣୀ, ସେମିତି ବଳଭଦ୍ରଙ୍କ ରଥ ଦଉଡ଼ିର ନାମ କ'ଣ? ବାସୁକି। ଏଇଟା ସମସ୍ତେ ମନେ ରଖିବେ, ବାସୁକି। Very very important question. Next 41 question, ବଳଭଦ୍ରଙ୍କର ଅଶ୍ୱର ନାମ କ'ଣ? ଯେମିତି ଆମେ ସୁଭଦ୍ରା ଦେବୀଙ୍କର ଅଶ୍ୱ ଚାରୋଟି ଅଶ୍ୱ, ସେମିତି ବଳଭଦ୍ରଙ୍କର ରଥରେ ମଧ୍ୟ ଚାରୋଟି ଅଶ୍ୱ ଥାଏ। ତ ବଳଭଦ୍ରଙ୍କର ଅଶ୍ୱର ନାମ ହେଉଛି ତୀବ୍ର, ଘୋର, ଦୀର୍ଘସମ, ସ୍ୱର୍ଗନବ। ଓକେ, ନେକ୍ସଟ ଜାଣିବା ଜଗନ୍ନାଥଙ୍କ ରଥର ବିଷୟରେ। ଜଗନ୍ନାଥଙ୍କର ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଗରୁଡ଼ା ଧ୍ୱଜ। ଦେନ୍ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ ଫୁଟ? ଜଗନ୍ନାଥଙ୍କ ରଥର ଉଚ୍ଚତା ସେ ଦୁଇ ରଥ ଠାରୁ ଅଧିକ। କେତେ ଫୁଟ? 45.6 ଫୁଟ। ଓକେ, 45 ଫୁଟ 6 ଇଞ୍ଚ। ଦେନ୍ ଜଗନ୍ନାଥଙ୍କ ରଥର କ୍ଷେତ୍ରଫଳ କେତେ ବର୍ଗ ଫୁଟ? ତାଙ୍କ ରଥର କ୍ଷେତ୍ରଫଳ ହେଉଛି 45 ବର୍ଗ ଫୁଟ। ସବୁଠୁ ବଡ଼ ରଥ ଜଗନ୍ନାଥଙ୍କର ହିଁ ଅଟେ। ନେକ୍ସଟ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଦେଖନ୍ତୁ, ସୁଭଦ୍ରା ଦେବୀଙ୍କର ରଥ ଚକ୍ର ସଂଖ୍ୟା ଥିଲା 12, ବଳରାମଙ୍କର ଥିଲା, ବଳଭଦ୍ରଙ୍କର ଥିଲା 14। ଏଠି ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ଆସିବ 16। ଦେନ୍ ଜାଣିବା ଜଗନ୍ନାଥଙ୍କ ରଥ ଚକର ବ୍ୟାସ କେତେ? ଆପଣ ରଥ ଚକର ବ୍ୟାସ ଆସିବ 6 ଫୁଟ। ଜଗନ୍ନାଥଙ୍କ ରଥର ଆବରଣ କେଉଁ ରଙ୍ଗ ଅଟେ? ଜଗନ୍ନାଥଙ୍କ ରଥର ଆପଣ ଲୋହିତ ପୀତ। ଏଇଠି ଆପଣଙ୍କର ଚିତ୍ର ମାଧ୍ୟମରେ ଦେଖାଇ ଦେଉଛି। ଏଇଟା ହେଉଛି ଜଗନ୍ନାଥଙ୍କ ରଥ ଚକ୍ର ରୋହିତ ପୀତ, ଇଏ ହେଉଛି ସୁଭଦ୍ରାଙ୍କର, ଇଏ ହେଉଛି ବଳଭଦ୍ରଙ୍କର। ଓକେ, ଏବେ ଜାଣିବା 48 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ପାର୍ଶ୍ୱଦେବତା କିଏ? ସବୁ ରଥର ପାର୍ଶ୍ୱଦେବତା ଅଛନ୍ତି, ଜଗନ୍ନାଥଙ୍କ ରଥର ମଧ୍ୟ ପାର୍ଶ୍ୱଦେବତା ଅଛନ୍ତି। ତାଙ୍କର ପାର୍ଶ୍ୱଦେବତା ହେଉଛନ୍ତି ଚିନ୍ତାମଣି, ରାବଣ, ମଧୁସୂଦନ, ପଞ୍ଚମୁଖୀ ମହାବୀର, ନାରାୟଣ। ଦେନ୍ ଜାଣିବା ଜଗନ୍ନାଥଙ୍କ ରଥର ନେତର ନାମ କ'ଣ? ଜଗନ୍ନାଥଙ୍କ ରଥର ନେତା ହେଉଛି ତ୍ରୈଲୋକ୍ୟ ମୋହିନୀ।
ଦେନ୍ 50 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ନେତର ଦେବତା କିଏ ଅଟନ୍ତି? ଯେମିତି ବଳଭଦ୍ରଙ୍କ ରଥର ଦେବତା ଥିଲେ ଯେମିତି ଅନନ୍ତ ନାଗ, ସେମିତି ଜଗନ୍ନାଥଙ୍କ ରଥର ଦେବତା ହେଉଛନ୍ତି ହନୁମାନ। ଦେନ୍ 51 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ଦଧିନଉତିର ନାମ କ'ଣ? ଜଗନ୍ନାଥଙ୍କ ଦଧିନଉତିର ନାମ ହେଉଛି ସୂର୍ଯ୍ୟ ଚନ୍ଦ୍ର ବିଦ୍ୟୁତ। ଆହୁରି ଅନେକ ନାମ ମଧ୍ୟ ଅଛି। ନେକ୍ସଟ 52 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥରେ ଦ୍ୱାରପାଳ କିଏ ଅଛନ୍ତି? ଜଗନ୍ନାଥଙ୍କ ରଥରେ ଦ୍ୱାରପାଳ ଅଛନ୍ତି ଜୟ ବିଜୟ। ଆପଣଙ୍କର ବଳଭଦ୍ର ରଥରେ ଥିଲେ ଯେମିତି ନନ୍ଦ ସୁନନ୍ଦ, ସେମିତି ଜଗନ୍ନାଥଙ୍କ ରଥରେ ଦ୍ୱାରପାଳ ଅଛନ୍ତି ଜୟ ବିଜୟ। ଓକେ, 53 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ସାରଥୀ କିଏ ଅଟନ୍ତି? ଯେମିତି ସୁଭଦ୍ରାଙ୍କର ସାରଥୀ ଥିଲେ ଅର୍ଜୁନ, ବଳଭଦ୍ରଙ୍କ ସାରଥୀ ଥିଲେ ମାତଳ, ସେମିତି ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ। ଓକେ, ଜଗନ୍ନାଥଙ୍କ ରଥର ରକ୍ଷକ କିଏ ଅଟନ୍ତି? ଜଗନ୍ନାଥ ରଥର ରକ୍ଷକ ହେଉଛନ୍ତି ଗରୁଡ଼। ଦେନ୍ ଜଗନ୍ନାଥଙ୍କ ରଥ ଦୌଡ଼ର ନାମ କ'ଣ ଅଟେ? ଜଗନ୍ନାଥଙ୍କ ରଥ ଦୌଡ଼ର ନାମ ହେଉଛି ଶଙ୍ଖଚୂଡ଼। ଆପଣଙ୍କର ଯେମିତି ଥିଲା ସୁଭଦ୍ରା ଦେବୀଙ୍କର ଥିଲା ଆପଣଙ୍କର ସ୍ୱର୍ଣ୍ଣଚୂଡ଼ ନାଗୁଣୀ, ଆଉ ବାସୁକି ଥିଲା ବଳଭଦ୍ରଙ୍କ ରଥ ଦୌଡ଼ର ନାମ, ସେମିତି ଜଗନ୍ନାଥଙ୍କର ରଥ ଦୌଡ଼ର ନାମ ହେଉଛି ଶଙ୍ଖଚୂଡ଼। ସେମିତି ଜଗନ୍ନାଥ ଅଶ୍ୱଙ୍କର ନାମ କ'ଣ? ଏଥିରେ ମଧ୍ୟ ଜଗନ୍ନାଥ ଅଶ୍ୱଙ୍କର ଚାରୋଟି ଘୋଡ଼ା ଅଛି, ଅଶ୍ୱ ଅଛନ୍ତି। ସେ ଅଶ୍ୱଙ୍କର ନାମ ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ତ ଆମେ ଏଇ 56ଟି କୋଶ୍ଚିନ୍ ଜାଣିଲେ ଜଗନ୍ନାଥଙ୍କ ବିଷୟରେ। ଏବେ 57 କୋଶ୍ଚିନ୍, ଜଗନ୍ନାଥଙ୍କ ରଥ ଚକର ବ୍ୟାସ କେତେ ଫୁଟ? ରଥ ଚକର ବ୍ୟାସ ହେଉଛି 6 ଫୁଟ। ନେକ୍ସଟ 51, 58 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ଆବରଣ କେଉଁ ରଙ୍ଗର ଅଟେ? ଏଠି ମୁଁ ଆଗରୁ ପୂର୍ବରୁ ଦେଖେଇଥିଲି, ଏବେ ବି ମଧ୍ୟ ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଜଗନ୍ନାଥ ରଥ ଇଏ ହେଉଛି ଲୋହିତ ପୀତ। ତ ଇଏ ଆପଣଙ୍କୁ ମିଳିଲା ଲୋହିତ ପୀତ ହେଲା। ନେକ୍ସଟ 59 କ୍ୱେଶ୍ଚିନ୍, ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତା କିଏ? କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି। ଚିନ୍ତାମଣି, ରାବଣ, ମଧୁସୂଦନ, ପଞ୍ଚମୁଖୀ ମହାବୀର, ନାରାୟଣ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଏଇ ଯେଉଁ 59 କୋଶ୍ଚିନ୍ଟି ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରଥଯାତ୍ରା ବିଷୟରେ ଆପଣ ପୁରା ଡିଟେଲ୍ସ ଜାଣିଲେ ଏବଂ ଏହା ଆପଣଙ୍କର ସହାୟ ମଧ୍ୟ ହେବ ଭବିଷ୍ୟତ ଜୀବନରେ ବିଭିନ୍ନ ପ୍ରକାର ପରୀକ୍ଷା, ଜିକେ କମ୍ପିଟିସନରେ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।